ରାଜନୀତି କରିବେ ନା ଓଡ଼ିଶା ଛାଡ଼ିବେ? ବିଜେଡିରେ ଯୋଗଦେବେ ନା ବିଦେଶ ପଳେଇବେ? କାହିଁକି ଭିଆର୍ଏସ୍ ନେଲେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ? ନୂଆ ସରକାରରେ କୋଣଠେସା ହେବା ବାଧିଲା କି? 15 ଦିନ ତଳେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନ କରିଥିବା ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଏମିତି ପ୍ରଶ୍ନ, କଳ୍ପନା ଜଳ୍ପନା। ନିର୍ବାଚନ ପରେ ପରେ 6 ମାସିଆ ଛୁଟିରୁ ଫେରି ଗତ ନଭେମ୍ବର 26 ତାରିଖରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଯୋଗ ଦେଇଥିଲେ ସୁଜାତା। ଏହାପରେ ଏବେ ପୁଣି ମାସେରୁ ଅଧିକ ସମୟ ଧରି ଛୁଟିରେ ରହି ବାରମ୍ବାର ଛୁଟି ବଢ଼ାଇବାକୁ ଆବେଦନ କରୁଥିଲେ, କିନ୍ତୁ ବିଭାଗ ଛୁଟି ଦେବାକୁ ମନା କରିଛି। ପୂର୍ବରୁ ବି ନଭେମ୍ବର 26ରେ ସୁଜାତାଙ୍କର ଛୁଟି ବଢ଼ାଇବା ଆବେଦନକୁ ଖାରଜ କରିଥିଲେ ସରକାର। ଆଉ ତା ଭିତରେ ତାଙ୍କର ଭିଆର୍ଏସ୍ ମଞ୍ଜୁରୀ ଖବର। ହେଲେ କାହିଁକି ଏମିତି ନିଷ୍ପତ୍ତି ନେଲେ ସୁଜାତା? ନୂଆ ସରକାରଙ୍କର କାମ କରିବା ତରିକାରେ ନିଜକୁ ଖାପ ଖୁଆଇ ପାରିଲେନି ନା ପୂର୍ବ ରେକର୍ଡ ପାଇଁ ନୂଆ ସରକାରରେ କୋଣଠେସା ବାଧିଲା? ବିଜେଡି କହିଛି, ନିକଟରେ ବିଧାନସଭାରେ ସୁଜାତାଙ୍କୁ ମନ୍ତ୍ରୀଙ୍କର ଆକ୍ଷେପ ଏହାର କାରଣ ହୋଇଥାଇପାରେ। ବିଜେପି କହିଛି, ପୂର୍ବ ସରକାରରେ ଅଖଣ୍ଡ କ୍ଷମତା ଭୋଗ କରୁଥିଲେ, ତେଣୁ ଆମେ ସରକାରରେ ଫିଟ୍ ହୋଇପାରିଲେନି। ଅନ୍ୟପଟେ ଭିଆର୍ଏସ୍ ପରେ ସୁଜାତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା। ଆଗକୁ କ'ଣ କରିବେ ସୁଜାତା? ସ୍ୱାମୀଙ୍କ ରାସ୍ତାରେ ଯିବେ କି? କାହିଁକି ନା ସମାନ ଢଙ୍ଗରେ ଭିଆର୍ଏସ୍ ନେଇ ରାଜନୀତିକୁ ଆସିଥିଲେ ସ୍ୱାମୀ ଭିକେ ପାଣ୍ଡିଆନ, କିନ୍ତୁ ପାଣ୍ଡିଆନକୁ ଗ୍ରହଣ କଲେନି ରାଜ୍ୟବାସୀ। ରାଜନୀତିରେ ପାଦ ଥାପୁ ଥାପୁ ଆରମ୍ଭରୁ ଅସଫଳ ହେଲେ, ତେଣୁ ହୁଏତ ରାଜନୀତି ନ କରି ଓଡ଼ିଶା ଛାଡ଼ି ବିଦେଶ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଚାଇଲ୍ଡ କେୟାର ପାଇଁ 6 ମାସ ଛୁଟି ନେଇଥିଲେ ସୁଜାତା। ତାଙ୍କ ଝିଅ ଲଣ୍ଡନରେ ପଢୁଥିବା କୁହାଯାଉଛି। ଏବେ ବି ସେ ଛୁଟିରେ ଥାଇ ବାରମ୍ବାର ଛୁଟି ବଢ଼ାଇବାକୁ ବି ଆବେଦନ କରିଚାଲିଥିବା ବେଳେ ଏ ଭିତରେ ପାଣ୍ଡିଆନଙ୍କୁ ବି ଲଣ୍ଡନରୁ ଚାକିରି ଅଫର ଥିବା ଚର୍ଚ୍ଚା ହେଉଛି। ତେଣୁ ସୁଜାତାଙ୍କ ଭିଆର୍ଏସ୍ ପରେ ଉଭୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିଛି। ବଡ଼ କଥା ହେଲା, ସନ୍ନ୍ୟାସ ନେବା ପରେ ବି ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି ଆଉ ପଛରେ ରହି ବିଜେଡିକୁ ପରିଚାଳନା କରୁଛନ୍ତି। ଯଦି ସୁଜାତା ଓଡ଼ିଶା ଛାଡ଼ନ୍ତି, ତାଙ୍କ ସହିତ ପାଣ୍ଡିଆନ ଯିବେ ନା ଓଡ଼ିଶାରେ ରହିବେ, ତାକୁ ନେଇ ବି କଳ୍ପନା ଜଳ୍ପନା। ତେବେ ନିଜ ଭିଆର୍ଏସ୍ ସମ୍ପର୍କରେ ସୁଜାତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News Today.